ଜଗନ୍ନାଥ ମନ୍ଦିର ସୁକୁନ ଭାଇ। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ତ ଆଜି ସକାଳୁ ସକାଳୁ ମୁଁ ବାହାରି ଗଲି ଟିକେ ରଥଯାତ୍ରା ଦେଖିବା ପାଇଁ ଏବଂ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଟିକେ ବୁଲିକି ଆସିବା ପାଇଁ। ତ ରଥଯାତ୍ରା କୋଉଠି ଦେଖିବା, ଚାଲନ୍ତୁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ବୁଲିକି ଆସିବା ଭାରି। ତ ଫାଷ୍ଟ ଆମେ ବଇଣ୍ଡାରୁ ବାହାରିଲୁ, ବାହାରିକି ଯାଇକି ଦୁର୍ଗାପୁର ବାଟ ଦେଇକି ଆମେ ଯିବା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟକୁ। ଦୁର୍ଗାପୁରରୁ ପ୍ରାୟ 20 କିଲୋମିଟର ପ୍ଲସ୍ ହେବ, ତ 15 କିଲୋମିଟର ପ୍ଲସ୍ ହେବ। ତ ସେଇ ବାଟରେ ଆମେ ବାହାରି ଗଲୁ। ତ ବାହାରି ଯାଉ ଜଙ୍ଗଲ ବାଟ ଫାଷ୍ଟ ପଡ଼ିଲା, ଜଙ୍ଗଲ ତ ଅଧିକା ଜଙ୍ଗଲ ପଡ଼ିଲା, ଡାଇରେକ୍ଟ ଦୁର୍ଗାପୁରରୁ ସେଇ ଜଙ୍ଗଲ ଯାଏ ପୁରା ପଡ଼ିଲା। ତ ଆମେ ଯିବା ଆସିବା କରି କରି ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଜିନ୍ଦଲ ମେନ୍ ଗେଟ୍ ଅଛି, ମେନ୍ ଗେଟ୍ ଫ୍ରଣ୍ଟରେ। ତ ଏବେ ମେନ୍ ଗେଟ୍ରେ କିଛି ଏଇଭଳିଆ ଭ୍ୟୁ ଥିଲା। ତ ବର୍ଷା ଟିକେ ଟିକେ ଲାଗି ରହିଥିଲା, ଦେଖିବାରେ ଠୋପା ଠୋପା ପଡ଼ିଯାଉଛି। ତ ସାଇଡ଼୍ରେ ଅନ୍ କରିଦେଲେ ବି ଯେଉଁମାନେ ବି ଆସୁଥିବେ ଦେଖିଥିବେ ଆଜି ଜିନ୍ଦଲ ଷ୍ଟିଲ୍ ଯେଉଁ ଆମର ଅଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର, ତ ସେଇଠିକାର ଜଗନ୍ନାଥ ମନ୍ଦିର ଗୋଟେ ଅଛି। ତ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ବହୁତ ଲୋକ ଆଗରୁ ଆସନ୍ତି, କିନ୍ତୁ ମୁଁ ଯିବା ପାଇଁ ହେଲେ ଗୋଟେ ପାସ୍ ଦରକାର ହେଲା। ଲୋକମାନେ ପାସ୍ ମାଗିଲେ, ଲୋକମାନେ ନା ସିକ୍ୟୁରିଟି ସେ ଜାଗାରେ ଥିଲେ, ସେ ପିଲାଟା ବି ନୂଆ ହେଇଥିବ ନା କ'ଣ କେଜାଣି, ଆମକୁ ମନା କଲା, କହିଲେ ନୂଆ ପାସ୍ ଦରକାର। ଆମେ ବିନା ପାସ୍ ଚାଲନ୍ତୁ ଯା ମାଉସୀ ମା ମନ୍ଦିର। ତ ମାଉସୀ ମା ମନ୍ଦିର ପାଖକୁ ଆମେ ପହଞ୍ଚିଗଲୁ। ତ ମାଉସୀ ମା ମନ୍ଦିରରେ ଖାଲି ଜଗନ୍ନାଥ ଠାକୁର ଉପରକୁ ଯିବାର, ରଥ ଉପରକୁ ଯିବାର ଥିଲା। ତ ଦେଖିଦିଅନ୍ତୁ କ'ଣ କେମିତି ତାଙ୍କ ଛେରା ପହଁରା କ'ଣ କ'ଣ କରୁଛନ୍ତି, ସେଇଟା ଦେଖିଦିଅନ୍ତୁ ଆପଣ। ମୁଁ ଯେମିତି ଦେଖୁଛି ଆପଣ ଦେଖିଦିଅନ୍ତୁ। ଯଦି ଭିଡ଼ିଓ ଆପଣ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପର ସିଲେକ୍ଟ କରିଦେବେ। ଏବେ ସମୟ ଆସିଯାଇଛି ରଥ ଉପରକୁ ଚଢ଼ିବା ପାଇଁ ଶ୍ରୀ ଜଗନ୍ନାଥ। ତ ଆମ ଛେରା ପହଣ୍ଡା ହୋଇ ଯେମିତି ରୀତିନୀତିରେ ଯିବା କଥା ଯିବେ। ଏବେ ଆମର ଦଇତାପତି ମାନେ ଡାକିବେ ବର୍ତ୍ତମାନ ବିଜେ କଲେ ବୋଲି। ତ ଚାଲନ୍ତୁ ଦେଖନ୍ତୁ କେଉଁ ଭଳି ଡାକୁଛନ୍ତି ସେମାନେ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ। ତ ଯିବା, କ'ଣ ଏବେ ଦଉଛି ପିଇବା ପାଇଁ, ଦେଖିବା ଜାଣିଲେ ପିଇବା। ଯିଏ ଯେମିତି ଫଟୋ ନେବାର ଚାଲିଛି ପୁରା। ଏବେ ଗୁଣ୍ଡିଚା ମନ୍ଦିରଟା ଆଜି ବାହୁଡ଼ା ଯାତ୍ରା, ତ ବାହୁଡ଼ା ଯାତ୍ରାରେ ଆସିଲୁ ଭାରି, ଟିକେ ଜଷ୍ଟ ଦେଖି ଦୁଖା ସାରିଲୁ। ଏବେ ତ ଆଗକୁ ଯିବା, ଜଗନ୍ନାଥ ମନ୍ଦିର ଟିକେ ଯିବା। ତ ସେ ଗୋଟେ ଆର ଗୋଟେ ଗଲୁ ମେନ୍ ଗେଟ୍ରେ, ମେନ୍ ଗେଟ୍ ଆଲାଉ ନାହିଁ, ତ ଏଇ ଗେଟ୍ରେ ହିଁ ଯିବା। ଦେଖିପାରୁଥିବେ ପୁରା ଜିନ୍ଦଲ ଜଗନ୍ନାଥ ମନ୍ଦିରକୁ ଯାହା ହେଉଛି। ତ ଏଇ ଗୋଟେ ଆମର ଗୁଣ୍ଡିଚା ମନ୍ଦିରଟା, ଏଇ ଯେ ନଟକୁ ମୁଁ ଯାଉଛୁ। ତ ଯିବା ଦେଖିବାକୁ। ଫାଷ୍ଟ ଟାଇମ୍ ଜିନ୍ଦଲ ଜଗନ୍ନାଥ। ଆର ଗୋଟେ ଗଲେ ପାସ୍ ମାଗୁଥିଲା, ଏବେ ବିନା ପାସ୍ ଗୁଣ୍ଡିଚା ମନ୍ଦିର ବିନା ପାସ୍ରେ ଆସିଲା। ତ ଏଇ ଯାହା ରାସ୍ତାଟା ଯେଉଁଟା ଅଛି, ଏଠି ରଥଯାତ୍ରାଟା ହେବ। ରଥଯାତ୍ରା ସରି ଯେଉଁ ବାହୁଡ଼ା ଯାତ୍ରା ଠାକୁର ଯେଉଁ ଯିବେ ଯେଉଁ ଯାତ୍ରା, ଏଇ ବାଟେ ରଥ ଯିବ। ତ ସବୁ କ୍ୟାମେରା, ସବୁ ଜାଗାରେ କ୍ୟାମେରା ଲାଗିଛି। ଦେଖିବା, ଗୋଟେ କ୍ୟାମେରା ହେଇଛି ଲାଗିଛି ସବୁ, ମାନେ କ୍ୟାମେରା ବୋଲେ ଲାଇଭ୍ ଯେଉଁ ହେବ, ସେ ଲାଇଭ୍ ପାଇଁ କ୍ୟାମେରା ଲାଗିଛି। ତ ଏଠି ଜିନ୍ଦଲ ଆପ୍ ଥିବ, ସେଇ ଆପ୍ରେ ଗୋଟେ ଯାହା ହେବ, ଯେଉଁଟା ଯିବ ସବୁଠି କ୍ୟାମେରା ସିଷ୍ଟମ୍ କରାହେଇଛି। ନାଇଁ ଏ ନଟ ପୁରା ଆଇଥିଲୁ ଗୋଟେ କ୍ୟାମେରା, ଆସିଲା ଆଉ ଗୋଟେ କାମ। ଜୟ ଗୋଟେ ଡାଇଲଗ, ଜୟ ଜଗନ୍ନାଥ। ଆମେ ଆସିଥିଲୁ ଗୋଟେ କାମରେ, କାମ ହେଲାନି, ଆମେ ଆସିଲୁ ପୁଣି ବାହୁଡ଼ା ଯାତ୍ରା ଟିକେ ଦେଖିକି ଯିବା। ଜୟ ଜଗନ୍ନାଥ। ତ ଭାଇ, ଗୋଟେ ଜଗନ୍ନାଥ ମନ୍ଦିର ଦେଖି ବୋଲି ଆଇଲୁ, ତ ପାଖକୁ ଆଇଲା ଏଇଠି ପୁଣି ଲାଗି ତାର ଫାର ତାଙ୍କ ଯାଇପାରିବନି ବୋଲେ ଛାଡ଼ି ଦେଇଛି ବୋଲେ। ଦେଖିବା ଛାଡ଼ୁ ଟିକେ ନ ଛାଡ଼ୁ, ଗଲାଠୁ ଯାଇକି ଦେଖାଯିବ। ଜଗନ୍ନାଥ ମନ୍ଦିର ଛାଡ଼ୁ ଟିକେ ନ ଛାଡ଼ୁ, କାଇଁ ଲାଗୁନି ଛାଡ଼ିବେ ବୋଲି। ତ ଯା ଦେଖିବା କ'ଣ ହେଉଛି। ଭାଇ, ପଛପଟେ ଆମେ ଆସିଲୁ, ଯେଉଁଟା ଭାବିଲା ଆମକୁ ଛେକିବେ ବୋଲି। ଭାଇ, ଆମେ ନୂଆ ନୂଆ କିଛି ଲାଗୁଛି ଅଲଗା ଅଲଗା। ପଛପଟେ ପାସ୍ କରିକି ଆସିଲୁଣି ଭାରି ସେଇ ଜାଗାରେ। ଏଠି ଇଣ୍ଡିଆ ଫ୍ଲାଗ ରଖ କେଡ଼େଟେ ମତେ ଲାଗୁଛି, ମୁଁ ତ କେବେ ଜୀବନରେ ଦେଖିନି ଏଠି ବଡ଼, ମାନେ ଏଇଟା ବଡ଼ ଫ୍ଲାଗ ଗୋଟେ ଏଠି ଲାଗିଛି। ଦେଖ, ବ୍ୟାକ୍ କ୍ୟାମେରା କରିନା ଦେଖେଇ ଦଉଛି, ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ଦେଖ, କେଡ଼େ ବଡ଼ ଫ୍ଲାଗ ଗୋଟେ ଲାଗିଛି, ବିରାଟ। ଏଇଠୁ ଆପଣଙ୍କୁ ଛୋଟିଆ ଲାଗୁଥିବ, କିନ୍ତୁ ବହୁତ ବଡ଼ ଏଇଟା। ରୋଡ଼ରୁ ଦେଖିଲେ ଆହୁରି ବଡ଼ ଲାଗୁଛି। ନାଇଁ ନା, ଏଇ ଯେ ଗାଡ଼ି ଯେମିତି ଯାହା ଆସୁଛି ଆସୁଛି। ଆଉ କୋଉଠି ଲେଖ, ଏ ଫ୍ଲାଗ ପାଖ ଆସିଲୁ ଭାରି।
ଯେ ପଚାର। ପାସ୍ ନେଲୁ ଆମେ, ପଇସା ପତ୍ର ଦେଇକିନା ଠାକୁର।
ଦେଖିବା ତ ଏଟା ଆମେ ଆଇଛୁ। ଦେଖ ଭାଇ, କେଡ଼େ ବଡ଼ ଫ୍ଲାଗ ଲାଗିଛି। ଏଇପଟେ ହେଇଛି ରଥ ଆମର ରୁହେ ଏଠି, ଜିନ୍ଦଲ ରଥ। ତ ସେଇପଟେ ଆସିବ ଗୁଣ୍ଡିଚା ମନ୍ଦିରଟା, ନେଇଛି ଜଗନ୍ନାଥ ମନ୍ଦିର। ସୁକୁନ ଭାଇ ଏଇ ଜାଗାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ବିଶ୍ୱାସ କରିବେ, ସୁକୁନଟା କେମିତି ଲାଗୁଛି। ଜୟ ଜଗନ୍ନାଥ ଭାଇ, ଖୁସି ଅଲଗା ପ୍ରକାର ଲାଗୁଛି। ମାନେ ଏତେ ବାଟରୁ ଆସିଛୁ, ବହୁତ ବାଟରୁ ଆମେ ଆସିଲୁଣି। ଭାଇ, ଦେଖିପାରିଲେ ତ, ଏଇ ଯେ ଆସିଲୁ ଭାଇ ଫାଇନାଲି। ବହୁତ ପରିଶ୍ରମ, ଚାଲି ଚାଲି ବହୁତ ଜାଗା ଆସିଲା ପରେ ଛାଡ଼ୁ ନଥିଲା, ତିନି ଚାରିଟା ଜାଗା ଛାଡ଼ି ଛାଡ଼ି ଆଇଲା ପରେ। ତ ଭାଇ, କୋସିସ ବହୁତ କରିବାକୁ ପଡ଼ୁଛି। ସେଇଟା ପୋଲିସ ଉଠିଲେ ଆମେ କହିଲେ ଏବେ ନାହିଁ, ପଳ ଏଇଠୁ, ମାନେ ଦେଖିପାରିବନି। ମୁଁ କହିଲି घूम के चला सकते हैं हम नहीं रहेंगे, ठीक है? वो ठीक है, घूम के चले जाओ। କେମିତି ହେଇଛି ଜାଗାଟା, ଫ୍ରଣ୍ଟରୁ ହିଁ ବଢ଼ିଆ ଲାଗିବ ଭାଇ। ଫ୍ଲାଗ ମନ୍ଦିର କେ ତ ମଜା ଅଲଗା ପ୍ରକାର ପୁରା। ଦେଖିପାରୁଥିବେ। ଇସ୍ ଭାଇରେ, ସୁକୁନ ଲାଗୁଛି ପୁରା। ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ଜିନ୍ଦଲ ମନ୍ଦିର। ତ ଏବେ ଜଗନ୍ନାଥ ମନ୍ଦିର ଏଇଟା ତ ନାହାନ୍ତି ଯେହେତୁ, ଏବେ ଆମର ଠାକୁର ସେଇପଟୁ ଆସିବେ। ତ ସେଇପଟୁ ଆସିବ, ଏଇଠି ପୁରା ରଥ ଆସିବ, ତ ଠାକୁରକୁ ଏଇଠି ପହଣ୍ଡି କରିନା ଆଣିବେ। ଦେଖ, ଚାରିପଟେ ଦେଖିଦିଅ ଚାରିପଟେ। ଏଇଟା ଆମର ଅରୁଣ ସ୍ତମ୍ଭ। ଯେବେ ଆସିଲ ଅରୁଣ ସ୍ତମ୍ଭ ଫାଷ୍ଟ ଯିବାର ଅଛି। କାହାକୁ ପାସ୍ ନାହିଁ, ଆମକୁ ପାସ୍ କରିଦେ। ପାଖ ଏଇଠୁ ପାଖକୁ ପାଖକୁ ଯାଉଛି, ପାଖକୁ ପାଖକୁ ଉଠେ।
ଭାଇ, ପାସ୍ ନଥାଏ ନା, ଏବେ ଆଇଲୁ ଭାରି। ଏବେ ଯାଉ ଯିବା। ଏଇଟା ଗୋଟେ ପାସ୍ କରନ୍ତୁ, ଆମେ ବି ଜାଣିନୁ ତ। ପାସ୍ ତ ଯାହା ଯେମିତି କରୁନୁ କରୁନୁ ଦେଖିଛୁ। ଯିବା, ଯାଇକି ଗଲା ପରେ ଯାଇକି ଯାହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜି ବେଶୀ ଭଲ ଲାଗିଲା। ତ ଆସିଲୁ ବାହୁଡ଼ା ଯାତ୍ରାରେ, ଠାକୁର ସେଠି ଦର୍ଶନ କଲୁ। ତାପରେ ଜଗନ୍ନାଥ ମନ୍ଦିର ଏଇଠି ଆସିଲୁ। ଗୋଟେରେ ହେଇଗଲା। କୋଉଠି ଯିବା କିରେ?
ତ ଭାଇ, ଫାଇନାଲି ବୁଲାବୁଲି ଟିକେ କମ୍ପ୍ଲିଟ୍ ହେଇଗଲା। ବେଶୀ ଖୁସି ଲାଗିଲା କ'ଣ ପାଇଁ, ଜଗନ୍ନାଥ ମନ୍ଦିର ଯେତେବେଳେ ଆମେ ଆସିଲୁ ସେଇ ଟାଇମ୍ରେ ପୁରା ଖାଲି। ମାନେ ଅଲଗା ସମୟରେ ଯିଏ ଆସିଲା ଟିକେ ଗହଳି ଯେମିତି ଯାହା ଥାଏ, କିନ୍ତୁ ମୁଁ ଆମେ ପୁରା ଖାଲି ଥିଲା। ତ ଭାଇ, ଫାଇନାଲି ତ ମନ୍ଦିର ଟିକେ ଦର୍ଶନ ଥିଲା, ତ ଆସିଲାକୁ ବହୁତ ଖୁସି ଲାଗିଲା। ତ ସାଇଡ଼୍ରେ ବି ଦେଖିପାରିବେ, ଗୋଟେ ପାର୍କ ଭଳିଆ ଅନୁଭୂତି ଆସିଲା, ପୁରା ପ୍ରକୃତିର ସହିତ ଅନୁଭୂତି ଆସିଲା।
ଫଟୋ କ'ଣ ପାଇଁ ଆଜି ଗୋଟେ ଷ୍ଟୋରି ଭିଡ଼ିଓ କ'ଣ ପାଇଁ କରାହେଉଛି? ତ ପଇସା ଭାଇ, ପଇସା କି ପଇସା ଗୋଟେ ମିଳୁଛି, ମନ ଗୋଟେ ଶାନ୍ତି ମିଳୁଛି।
ଆମ୍ବ।
ଭାଇ, ସେଇଟା ଗୋଟେ ଜିନ୍ଦଲ ଗୋଟେ ଫିଲ୍ଡ ଥିଲା, ଗୋଟେ ବଡ଼ ଫିଲ୍ଡ। କି ଫିଲ୍ଡ କିରେ? ଫିଲ୍ଡ ବି ଆମେ ଜାଣିନୁ। ଫିଲ୍ଡକୁ ଆସିଲୁ ଭାରି, ଫିଲ୍ଡ ଟିକେ ବୁଲିଗଲା, ଫଟୋ ଦୁଇଟା ଉଠେନା। ବଡ଼ ଫିଲ୍ଡ ପୁରା ରଖିପାରୁଥିବେ। ହୋ ଆଡ଼େ ପୁରା ଅଛି ପୁରା। ତ ଜୟ ଜଗନ୍ନାଥ ଭାଇ। ତ ଭିଡ଼ିଓ କିଛି ଆଜି ଏତିକି ଥିଲା। ଯଦି ଭିଡ଼ିଓ ଆପଣ ଟିକେ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଆସିଛ, ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଆଗକୁ ନୂଆ ଭିଡ଼ିଓ ଆପଣଙ୍କୁ ପଡ଼ିବ। ତ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଏଇ ଭିଡ଼ିଓ ପକାଇବା ପୂର୍ବରୁ 1K subscriber ହୋଇଯାଇଥିବ। 4.5 ବର୍ଷ, 5 ବର୍ଷରୁ 1K subscriber, ତା ଗୋଟେ କହିବା କଥା ନାହିଁ। ତ ଚାଲନ୍ତୁ ଯିବା, ପୁରା ଆଗରେ ରଖିବା କ'ଣ କେମିତି ହେଉଛି। ତ ଯିବା ଯାଇକି ଆଉ।